ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଳାଗାଁ ମହାବନ୍ଧକ ପାଖରେ ଦୁଇଟି ମୋଟରସାଇକେଲ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଛି। ଫଳରେ ସ୍ଥାନୀୟ ଯୁବକ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଭେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସେହି ମୋଟରସାଇକେଲରେ ଥିବା ଭିନ୍ନକ୍ଷମ ବ୍ୟକ୍ତି କିଶୋର ଗୁରୁତର ଥିବାବେଳେ ଅନ୍ୟ ମୋଟରସାଇକେଲରେ ଥିବା ଦୀନନାଥ ଦଣ୍ଡସେନାଙ୍କ ଡାହାଣ ଗୋଡ଼ର ପାଦ ଭାଙ୍ଗି ଯାଇଛି। ଦୁଇ ଜଣଙ୍କୁ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସମୀର ପାଣିଗ୍ରାହୀ ଓ ନୀଳମାଧବ ସେଠ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଉଚ୍ଚ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିଛନ୍ତି। ନୂଆପଡ଼ାରୁ ନଟ ଆଡଭଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।